ନାଇଁ ଆଣି।
ଯା ଯା, ପିନ୍ଧିବେ ଶାଢ଼ୀ।
ବିଦ୍ୟାରା ନାଇଁ ଆଣି, ବିଦ୍ୟାରା ନାଇଁ ଆଣି।
ଯା ପିନ୍ଧ।
ନାଇଁ ଆଣି, ନାଇଁ ଆଣି।
ଖାଲି ଏଇଟା ପିନ୍ଧି।
ନାଇଁ ଆଣି, ସତେ ତୋର କସମ ନାଇଁ ଆଣି।
ମୋର ଶାଢ଼ୀ ନାଇଁ, ମୋଟା।
ଭଗବାନ କସମ ନାଇଁ ଆଣି।
ଏତେ ଶାଢ଼ୀ କିରା କହିଛୁ ରଖିବି ନା?
ନାଇଁ ତ ଆଣି ଆଉ। ଆଣି ଦେଇଯା 18,000। ହଁ, ମୁଇଁ ମୁହଁ ଲାଗି ଶାଢ଼ୀ ନାଇଁ ଆଣି।
ସମ୍ବଲପୁରୀ ଟାଣି ଝିଅ ଗୋଟେ ଜନ୍ମ ହେଲୁ, ବାହା ହେଲୁ, ଏତେ ଦିନ।
ତୁଇ ଯାଇକିରି ମୋର ଘରେ 10 ଦିନ ରହ।
ମୁଁ କାଇଁ ରହିବି?
ତାରପରେ ଯାଇକି ସମ୍ବଲପୁରୀ ଦେ। ଆଉ ତୁଇ ରହିବୁ ନାଇଁ କିଛି। ଆଗରୁ ଗଲେ କାଁ ହେଲା? ଏବେ ତୁଇ ଯେବେ ଯିବୁ ନାଇଁ ଯାଇକିରି ଯିଏ ରହିବ ସେ ପାଇବ।
ଜଣେ ଆଡ଼େ ଗାଲ ମୁରୁଛି, ଏତେ ବଡ଼ କଲି ସେ ମତେ ଗାଲ ମୁରୁଛି।
ତମେ କାଁ ଟିକଲି ପାଉଡର ନାଇଁ ଲଗେଇବାର ବୋଲ ଜମି। ପୁତଲୁ ଖାଲି ଭୁଇଁକିରି ଆଣବା ଲାଗି ଦିଶେ। ହଁ ବିୟା। ପିଇ ଦେବି ଦୁଇ ଗ୍ଲାସ। ହେ ବୁଢ଼ୀ କାନ୍ଦି ପକେଇଥିଲା ନା? ନାଇଁ, କୁହା ହେଇଛି। କେଜାଣି। କାର ସୁବିଧା କାର ଅସୁବିଧା କେତେ କଥା। କାଲି ନାଇଁ ଆଇଲୁ ଯେ? କାଲି ଜାଣିଲୁ ନାକି କାମ ଦାମ କରାଇବେ ରାତିରେ ବୋଇଲୁ, ନାଇଁ ଆଇଲୁ। ତୁଇ ଭାବଲୁ ନାକି ରାତିରେ ରୁଟି କରାଇବେ। ଶୁଣବେ ଚୁମକି, ଭାବଲା ରାତିରେ ରୁଟି କରାଇବେ, ଚିକେନ ବନେଇ କରାଇବେ। ତୁଇ ଟିକେ ଜୋରରେ କହ, ଲୋକେ ବି ଶୁଣୁ। ତାର ମାଉସୀଟା କେତେ ଠକରି ମିଛୁଇ ଯେ ସମସ୍ତେ ଜାଣନ୍ତୁ ଭଲସେ ଦେଖ।
ପିଙ୍ଗି ତ ଆଇଲେ ଚିକେନ।
ହୁଁ।
ଆଉ ତୋକେ ଚିନ୍ତା କରି ନାଇଁ ଦେଲେ ଲଉସା ମାଉସୀ ଖାଇବା ପିଇବା।
ସେ 18,000 ଟଙ୍କାର ସମ୍ବଲପୁରୀ ମାଗୁଛି ମତେ, ଦେଖୁଛୁ ନାଇଁ ଯାଇକିରି।
18,000 3000 ଦେଲେ ପକେଇବ 18,000।
ତୁଇ ଗଲେ ସିନା ଦେବି ନାଇଁ ବେ ଚୁମକି।
18,000।
ମୁଇଁ କାଠି ଯାଇକିରି ବନ୍ଧା ପଛେ ପଡ଼ିବି।
ଏ ବନ୍ଧା ପଡିବୁ ଆଉ ଶାଢ଼ୀ ଖଣ୍ଡେ ଦେବୁ।
ହୁଁ।
ଆଉ ଏଇଟା ଝରକା ବାଟୁ ବୋଧେ ଏଇଟା ସ୍ନେହା ବୋଧେ କରିଦେଇଥିଲା, ଯାହାହେଲେ ଆମ କବିତା ଘର ବେଡ଼ରୁମ୍ ଆଡ଼ୁ ଏଇଟା ଝରକା ଅଛି କି ତ ଏନୁ ବୋଧେ କରିଦେଇଥିଲା, ନାଇଁ ତ ଏତେ ହାଇଟ୍ରେ କେନ୍ତା ହେଇତା। ତ ଏଇଟା ପରିବା ପତ୍ର ସବୁ କଟାଲାଣି। ଆଉ ଆଜି ନିକା ନନଭେଜ୍ ନାଇଁ ଦିଆଯାଏ, କାରଣ ଦେମୁ ବୋଲିକିରି ଆମେ କହୁଥିଲୁ, ଲେକିନ୍ କିଏ କିଏ ମନା କଲେ କି ନାଇଁ, ହେନ୍ତା ବି ସୋମବାର ଦିନ ଭୋଜି ଅଛି ଆଉ ନନଭେଜ୍ ନାଇଁ ଦିଅ। ଆଉ ଏବେ ତ ଦେଇଥିଲ କାମ ଘର ଟାଇମ୍ରେ ମାଛ ଦେଇଥିଲ, ଆଉ ଏବେ ନାଇଁ ଦିଅ, ଏତେ ଏତେ ପଇସା ପତ୍ର ଖର୍ଚ୍ଚ ହେଉଛି, ନାଇଁ ବି ଦିଅ, ପନିର ଫନିର କି ମସରୁମ୍ ଫସରୁମ୍ ପଛେ କରିଦିଅ ବୋଲି କହୁଥିଲେ। ତ ତାପରେ ମନା କଲେ ଯେହେତୁ ସେଥିଲାଗି, ନହେଲେ ଆମେ ଚିକେନ୍ ନାଇଁ ତ ମାଛ ଏ ଦୁଇଟାରୁ ଯେନ୍ ଦେମୁ ବୋଲି ଭାବୁଥିଲୁ, କାରଣ ମଟନ୍ ଆଉ ମାଛ ତ କରାହେଇଥିଲା କାମ ଘର ଟାଇମ୍ରେ କିନା। ତ ଏବେ ଚିକେନ୍ ଦେମୁ ନାଇଁ ତ ମାଛ ଦେମୁ ଏଇଟା ଭାବିଥିଲୁ, ତ ଚିକେନ୍ ହିଁ ଫାଇନାଲ୍ କରିଥିଲୁ।
କିଏ ଗୋ? ଆସିଛି ନା ତ।
ପାଟିଆଟା ଛଡ଼େଇ ଦିଅ, ପାଟିଆ ଆଉ ଗୋଟେ ଦେଲେ ଭଲ। ହାଡ଼ା ନା ପାଇବ। ଆଉ ଗୋଟେ ଘର ଆଡ଼େ
ମସ୍ତକଭୂଷଣं ମମ ମାଙ୍ଗଲ୍ୟଂ ପରଦେବୀ ଜଲସିତା ବସୁନ୍ଧରାରୋପଣ ସର୍ବଦା ଶାନ୍ତି ଭବିଷ୍ୟତ୍। ଓ ବାସୁକାୟ ନମଃ। ଓ ବାସୁକାୟ ନମଃ। ବାସୁକାୟ ତ୍ରାଗଚହಂ। ଓ କରଟକାୟ ନମଃ। ଓ କରଟକାୟ ତ୍ରାଗଚ କୁଳିକାୟ ନମଃ। କୁଳିକାୟ ନମଃ। ବାମି କୁଳିକାୟ ତ୍ରାଗଚ ଶଙ୍ଖାୟ ନମଃ। ଶଙ୍ଖାୟ ନମଃ। ବାମି ଶଙ୍ଖାୟ ତ୍ରାଗ ଗଣପତି ତ୍ରାଗଚ ପଦ୍ମାୟ ନମଃ। ଓ ପଦ୍ମାୟ ନମଃ। ବାମି ପଦ୍ମାୟ ତ୍ରାଗଚ ମହାପଦ୍ମାୟ ନମଃ। ଓ ମହାପଦ୍ମାୟ ତ୍ରାଗଚ। ଓ ଅଷ୍ଟନାକର୍ଣ୍ଣଂ ଶାନ୍ତି ଭବ ଶାନ୍ତି ଭବ ଶାନ୍ତି ଭବಂ ଅଷ୍ଟନାଗ। ଓ ପାର୍ଶ୍ୱ ନମଃ। ଓ
ଏ ଦେ, ଏ ଦେ, ଏ ଦେ।
ଏଇଠି ବସ, ଏଇଠି ବସିକି ଅପାରଟେ ଏଇଠି ଗୋଟେ।
ଏ ଅପା ଦେଖ କଣ କରୁଛନ୍ତି, ଅପା ଦେଖ ଦେଖ। ହସି ଦିଅ ଟିକେ, ହସି ଦିଅ ଟିକେ।
ଏଇଟା ଧର, ତମେ ଦେଖ।
ଦିଅ ଦିଅ, ରଖିଦେବା, ଦିଅ ଦିଅ, ଥା କରିଦେବା ଭାଇ, ଦିଅ, ଥା କରିଦେବା, ଦିଅ ଦିଅ, ଥା କରିଦେବା, ଦିଅ ଦିଅ। ଚିରବଣେ ଆଁ ଦିଅ, ଥା କରିଦେବା, ରଖିଦେବା, ନେଇଯିବେ ନା ଦାଦା ନେଇଯିବେ ନା, ରଖିଦେବା, ଥା କରିଦେବା, ହଁ, ଥା କରିଦେବା।
ଆଉ ଆମର୍ ଫ୍ୟାମିଲିରେ ଆମେ ହେନ୍ତା କିଛି ରାଗ ରୁଷା ହେନ୍ତା କିଛି କିଏ କାହାର ସାଙ୍ଗେ ନାଇଁ, ସମସ୍ତେ ମଜା ମସ୍ତି କରନ୍। ଦିନେ ବେଳେ ଲାଗି ସମସ୍ତେ ସାଙ୍ଗରେ ରହୁ, ମିଶୁ, ତାପରେ ଫେର୍ ଯିଏ ଯେନ୍ ଆଡ଼େ ଯାଉଁ, କାରଣ ସମସ୍ତେ ଯିଏ ଯାହାର ଲାଇଫ୍ରେ ସମସ୍ତେ ବିଜି। ତ ହେନ୍ତା ବି କବିତା ବି ତ ଘରେ ନାଇଁ ରହେ। ତାପରେ ଏଇ ଭିତରେ ଗୋଟେ କଥାଟେ ହେଇଥିଲା, ତ ସେ ବିଟା କଥାକେ ମୁଇଁ କବିତାକେ ମାଆକେ କହିବା ଲାଗି ଯାଇଥିଲି। ତ ମୋର୍ ଦୁଇ ମା ଆଉ କବିତାକେ ଇନ ବସିଥିଲେ, ଏଇଟା କବିତାର ମା ଆଉ ମୋର୍ ମା, ତ ଦୁଇ ମା ବସିଥିଲେ। ତ ମୁଇଁ ଏଇଟା କହୁଥିଲି, ତ ସେମାନେ ଏଇଟା କାନ୍ଦି ଦେଇକିରି ଏଇଟା ଶୁଣୁଥିଲେ।
ଦୁର୍ଗାୟ ସ୍ୱାହା, ଓମ୍ ଦୁର୍ଗାୟ ସ୍ୱାହା, ଓମ୍ କାଳିକାୟ ସ୍ୱାହା, ଓମ୍ ଶ୍ରୀ କାଳିକା ଚଣ୍ଡେ ପ୍ରଚଣ୍ଡେ ବିନ୍ଧ୍ୟବାସିନୀ ମାତଙ୍ଗୀ ମାହେଶ୍ୱରୀ ଇନ୍ଦ୍ରାୟୀ ବ୍ରାହ୍ମୀ ବରାହୀ ଚଣ୍ଡୀ ଚାମୁଣ୍ଡ ଦେବୀ ଶାନ୍ତି ଶାନ୍ତି ମୋକ୍ଷାଦିବହಂ। ଓମ୍ କୈଶହಂ ଆକ୍ରୋଶେନಂ ରଜସା ବର୍ତ୍ତମାନ।
ସେ କୁଲରଟା ଲଗେଇଛି, ଆଗରେ କରି ବଇଛି। ଏଟା ତ ଟ୍ରେଲର ହେବ, ଫିଲ୍ମ ପୁରା ବାକି ଅଛି। ସେଟା ଅଛି ବେଲେ ଦେ ଗୋଟେ ଦାଦା, ଫ୍ରୁଟି ଆଣିଥିଲେ ଯେନେ ମାନେ କୋଉଠି ଅଛି? ଫ୍ରିଜରେ ଦେଖ। ନାଇଁ। ମିଠା ମୁଠି ବି ନାଇଁ ଖାଏ। ଚକୋଲେଟ୍ ନାଇଁ ନା, ମିଠା ଖାଲି ଅଛି ଆଉ ହେଟା ଅଛି ଥଣ୍ଡା ମାନେ। ଆମର ପିଲା ଦିନକ ଚାରିଟା ଆଇସ୍କ୍ରିମ୍ ଖାଉଛେ, ଥଣ୍ଡା ତ ତାର ଲିମିଟ୍ ନାହିଁ। ଭାତ ରୁଟି ଟଣ୍ଟିଆଟା ତାର ନାଇଁ ଯିବା। ନିଆଁଟା ବାହାରେ ଅଛି କି ନେତିଲାଗି ତାତୁଛି। ଏତ୍କି ପିଠା ଗ୍ୟାସ୍ ଆଣିଥିଲେ ଗୋଟେ ସିଲିଣ୍ଡର ସରିଥିତା, ଗୋଟେ ସିଲିଣ୍ଡର ସରି। ଏ ମାଉସୀ, ଏ ବବା ଘରୁ ଆଣିଥିଲେ ଗୋଟେ କରିଥିତେ, ବବା ଘର ତ ନାଇଁ ଆଣି। ତମେ କେତେବେଳେ ନାଇଁ ଆସିଥିଲ ସମସ୍ତେ।
ନିଜର ଭିଡ଼ିଓ ନିଜେ ଆସେ। ତମର ବହେନ ମାନତେ ଆମ।
ଆଣବି ନାଇଁ।
ମାଉସୀ ଆଜି ରାଗିକି ଫୋନ ବି ନାଇଁ କରି, ନାଇଁ ଆସ କି କାଣା।
ତ ଗାଁ ଦେଖେ ଯେତେ ନାଇଁ ଦେଖା ପରେ ପଳେଇ ଆଇଥି ତ। ନାଇଁ ଦେଖିଲା ପରେ ତ ଗୋଟେ ସରେ ପଳେଇ ଆଇଥି ତ ନାଇଁ କି ବେ। ହେଲା ଚୁମକି ମେସେଜଟା କରିଦେଲା ତୁନ ପରେ ଇଏ ସାଙ୍ଗେ ସାଙ୍ଗେ ଦୌଡ଼ିଗଲା ହେଟା। ଭଲ ଲାଗୁଛି ଭାଇ, ଖା ଗୋଟେ।
ପିଠାରେ ଯାଉ ଏ ପୁତୁଲୁ ଖା।
ହଁ, ପୁତୁଲୁ ମନା କର, ସକାଳୁ ଫୋନ ଦେଖୁଛି ସେ ବାହାର ବାହାର।
କାର ମୋବାଇଲ ଧରିଛି କି?
ମତେ ତ ଗୀତା।
ଯା ନେଇ।
ବାପା ଗୋଟେ ଦେ। ବାପା ଗୋଟେ ଦେ ରେ।
ମୁଁ ଖାଇଲି ନା ଦୁଇଟା।
হয় ନା।